ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କେନ୍ଦୁଝରରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ। ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ ପଶିଲେ ହାତୀପଲ। ଉଜାଡ଼ିଲେ ଲୋକଙ୍କ ବାଡ଼ି ବଗିଚା, ନଷ୍ଟ କଲେ ପରିବା ଚାଷ। ହାତୀ ଭୟରେ ଘର ଛାଡ଼ି ଦୌଡ଼ିଲେ ଲୋକେ। ରାଉରକେଲାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ରେଳ ଫାଟକ ପାର ବେଳେ ଗଲା ଦୁଇ ଜୀବନ। ରାଜାରାଣୀ ଏକ୍ସପ୍ରେସ ଟ୍ରେନ୍ ଧକ୍କାରେ ଦୁଇ ମୃତ। ଫାଟକ ପାର କରୁଥିବା ତିନୋଟି ବାଇକ୍କୁ ଧକ୍କା ଦେଲା ଟ୍ରେନ୍। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର ଆହତ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଇନିଂସରେ ଭାରତ 260 ରନ୍ରେ ଅଲ୍ ଆଉଟ୍। ଭାରତଠାରୁ 185 ରନ୍ରେ ଅଷ୍ଟ୍ରେଲିଆ ଆଗୁଆ। ଶେଷ ଦିନରେ ବି ବର୍ଷା ପାଇଁ ଖେଳ ବାଧାପ୍ରାପ୍ତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କାଲିଠୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ 19ରୁ ବଢ଼ିବ ବର୍ଷାର ବିସ୍ତୃତି। 20ରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ନବୀନ ନିବାସ ଅଭିମୁଖେ 36 କର୍ପୋରେଟର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଡାକରା। ନବୀନଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବୈଠକ। ଉପସ୍ଥିତ ରହିବେ ବ୍ରହ୍ମପୁର ବିଜେଡି ସଭାପତି। 10ରେ ଉଭୟଙ୍କ ସହ ଆଲୋଚନା କରିଥିଲେ ଦେବୀ ମିଶ୍ର। 13ରେ ଆଲୋଚନା କରିଥିଲେ ନବୀନ। ପାରାଦୀପ ପୋର୍ଟରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ଶ୍ରମିକ ମୃତ୍ୟୁକୁ ନେଇ 4 ନମ୍ବର ଫାଟକରେ ତାଲା। କ୍ଷତିପୂରଣ ଦାବିରେ ତାଲା ପକାଇଲେ ପରିବାର ଲୋକେ। କ୍ଷତିପୂରଣ ସହ ପରିବାରର ଜଣଙ୍କୁ ଚାକିରି ଦେବାକୁ ଧାରଣା। ରବିବାର ୱାଗନ ଧକ୍କାରେ ଗୁରୁତର ଶ୍ରମିକଙ୍କ କାଲି ମୃତ୍ୟୁ ହୋଇଥିଲା। ପ୍ରମିଳାଙ୍କ ଭାଇଙ୍କ ଘରେ ରେଡ୍। ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ୍। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍। 231 କୋଟି ଠକେଇ ଅଭିଯୋଗରେ ଇଡି ରେଡ୍। ସମ୍ବଲପୁରର ତିନୋଟି ଓ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍। ପ୍ରମିଳାଙ୍କ ଭାଇ ବିଶ୍ୱ ଏନଜିଓର ଫାଉଣ୍ଡର। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ଘଟଣା। ଗୁରୁତର ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଏବେ ଭେଣ୍ଟିଲେଟରରେ ଗୁରୁତର ଶିଶୁ ତେଜ। ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଖଲିକୋଟରେ ନିଆଁ ଲାଗି ଜଳିଗଲା କୋଟିଏ ଟଙ୍କାର ସାମଗ୍ରୀ। କୋଦଳା ଥାନା ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଜଳିଗଲା ପାଖାପାଖି କୋଟିଏ ଟଙ୍କାର ସାମଗ୍ରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭଦ୍ରକରେ ଟ୍ରକ୍ ସହ ବାଇକ୍ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଏନ୍ଏଚ୍ 16 ନୂଆ ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ବ୍ରେକଡାଉନ୍ ହୋଇ ଛିଡ଼ା ହୋଇଥିବା ଟ୍ରକ୍କୁ ସାମ୍ନାରୁ ପିଟିଲା ବାଇକ୍। ମୃତାହତ ଯାଜପୁର ଅହିହାସ ଗାଁର। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। Bureau report, Biswabani live.